ନର୍ଲା ବ୍ଲକ ଦହଲ ଗ୍ରାମ ଆମ୍ବ ବଗିଚାଠାରେ ନୂତନ ଭାବେ ମିଳିତ ସାମ୍ବାଦିକମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅସ୍ଥାୟୀ ସଭାପତି ଭାବେ ଭିକାରୀ ଗୌଡ଼ଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ବୈଠକରେ 18 ଜଣ ସଦସ୍ୟଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ଆରମ୍ଭ କରାଯାଇ ନୂତନ ଭାବରେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଚୟନ କରାଯାଇଥିଲା। ସମସ୍ତଙ୍କ ମତାମତ ଅନୁଯାୟୀ ନର୍ଲା ପ୍ରେସ୍ ଆସୋସିଏସନ ନାମରେ ନାମିତ କରାଯାଇ ସଭାପତି ଭାବେ ଆଇନଜୀବୀ ଦୀପକ କୁମାର ସାହୁ, ଉପସଭାପତି ଭାବେ ଚିନ୍ତାମଣି ନାୟକ, ସମ୍ପାଦକ ସନ୍ତୋଷ ପାତ୍ର, ସହ ସମ୍ପାଦକ କେଶବ ମେହେର, କୋଷାଧ୍ୟକ୍ଷ ସଞ୍ଜୀବ ଦାସ ଏବଂ ପରାମର୍ଶଦାତା ମୁଖ୍ୟ ଭାବେ ଭିକାରୀ ଗୌଡ଼ଙ୍କୁ ମନୋନୀତ କରାଯାଇଥିଲା ଓ ସଂଗଠନ ଦାୟିତ୍ୱ ଭାବେ ଡୋଳାମଣି ସାହୁ, ବାବୁଲାଲ ବାଗ, ଗୁପ୍ତେଶ୍ୱର ହାତୀ, ନରୋତ୍ତମ ପାୟସିଂ, ତପନ କୁମାର ସାହୁ, କ୍ଷମାସାଗର ସାହୁ, ଗଣେଶ ଭୋଇ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଯାଇଥିଲା। ସଭା ଶେଷରେ ଉପସଭାପତି ଚିନ୍ତାମଣି ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।